ଫ୍ରେଣ୍ଡସ୍, ସୁପ୍ରିମକୋର୍ଟର ଗୋଟେ କେସ୍କୁ ନେଇକି ଆଜି ଆମେ ଡିସ୍କସ୍ କରିବା। ମୁଁ ପୁରା ଆପଣଙ୍କୁ କେସ୍ର ବ୍ୟାକଗ୍ରାଉଣ୍ଡ ବିଷୟରେ ବି କହିବି ଏବଂ ସୁପ୍ରିମକୋର୍ଟର ତା ଉପରେ କ'ଣ ଅବଜରଭେସନ୍ ଅଛି, ତାକୁ ବି ନେଇକି ମୁଁ ଆପଣଙ୍କ ସାମ୍ନାରେ ରଖିବି। ବାର୍ କାଉନସିଲ୍ର ଇଲେକ୍ସନ୍ ହେବାର ଅଛି, ଖାସ କରିକି ଡେଲିର ବାର୍ କାଉନସିଲ୍ର ଇଲେକ୍ସନ୍ ହେବାର ଅଛି ଏବଂ ସେ ବାର୍ କାଉନସିଲ୍କୁ ନେଇକି ଗୋଟେ PIL file କରାଯାଇଥିଲା ସୁପ୍ରିମକୋର୍ଟରେ ଏବଂ PILର ଯେଉଁ ମେନ୍ ଏସେନ୍ସ ଥିଲା, ଥିମ୍ ଥିଲା କି SC ST ମାନଙ୍କୁ ମଧ୍ୟ ବାର୍ କାଉନସିଲରେ ରିଜର୍ଭେସନ୍ ଦିଆଯାଉ। ଇଏ ରିଜର୍ଭେସନକୁ ନେଇକି ସୁପ୍ରିମକୋର୍ଟର କ'ଣ ଅବଜରଭେସନ୍ ଅଛି? କାରଣ ଯେଉଁ ବେଞ୍ଚ ସାମ୍ନାରେ ଇଏ PILଟିକୁ ରଖାଯାଇଥିଲା, ସେ ବେଞ୍ଚରେ ନିଜେ CJI ମଧ୍ୟ ଥିଲେ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ତାଙ୍କର କ'ଣ ଅବଜରଭେସନ୍ ଅଛି, ଏ ପୁରା ଜିନିଷକୁ ଆଜି ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଥମ ତ ମୁଁ ଆପଣଙ୍କୁ କହିବି, ଯେମିତି କହିଲି, PIL file କରାଯାଇଥିଲା ଷ୍ଟେଟ୍ ବାର୍ କାଉନସିଲରେ SC ST ମାନଙ୍କର ରିଜର୍ଭେସନକୁ ନେଇକି, ବଟ୍ ବାର୍ କାଉନସିଲର ଇଲେକ୍ସନର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ଏବଂ ସେଇ ପ୍ରୋସେସ୍ ଭିତରେ ହିଁ ଏ ପିଟିସନଟି ଫାଇଲ୍ କରାଯାଇଛି। ସୁପ୍ରିମକୋର୍ଟ ଇଏ PILକୁ ରିଜେକ୍ଟ କରିଦେଲେ। ସୁପ୍ରିମକୋର୍ଟ କହିଲେ, ଯେତେବେଳେ ଇଲେକ୍ସନର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଆମେ ୟା ଉପରେ କୌଣସି ଡିସିସନ୍ ଦେବୁ ନାହିଁ ୟା ଜୁଡ଼ିସିଆଲ ଇଣ୍ଟରଭେନସନଟି ଆପ୍ରୋପ୍ରିଏଟ୍ ନୁହେଁ while election is going on. ଆଗରୁ କେଉଁଠି ପଶିକି ଥିଲ? ତେଣୁ ସୁପ୍ରିମକୋର୍ଟ ଏଟାକୁ ଖାରଜ କରିଦେଇଛନ୍ତି, PILକୁ ରିଜେକ୍ଟ କରିଦେଇଛନ୍ତି। ବଟ୍ ପ୍ରୋବ୍ଲେମ୍ ଏଠି ଆସୁଛି, ସୁପ୍ରିମକୋର୍ଟର ଅବଜରଭେସନ କ'ଣ ଥିଲା? ସୁପ୍ରିମକୋର୍ଟର କହିବା କଥା ହେଉଛି, ଏ ଯେଉଁ ୱିମେନ୍ ମାନଙ୍କୁ ରିଜର୍ଭେସନ ଦିଆଯାଇଛି, କାରଣ ଯିଏ PIL file କରିଥିଲେ ତାଙ୍କ ସପୋର୍ଟରେ ଯେଉଁ ଆର୍ଗୁମେଣ୍ଟଟି ଆସିଥିଲା, ସେ ଆର୍ଗୁମେଣ୍ଟଟି ଥିଲା କି ଯେହେତୁ ୱିମେନ୍ ମାନଙ୍କୁ ରିଜର୍ଭେସନ ଦିଆଯାଉଛି, ଆମେ SC ST ମାନଙ୍କୁ କାହିଁକି ରିଜର୍ଭେସନ ଦିଆଯାଇପାରିବ ନାହିଁ? ସୁପ୍ରିମକୋର୍ଟର କହିବା କଥା ହେଉଛି, ଆମେ ରିପ୍ରେଜେଣ୍ଟେସନକୁ ଫଲୋ କରୁଛୁ, ଆମେ ରିପ୍ରେଜେଣ୍ଟେସନକୁ ପ୍ରମୋଟ କରୁଛୁ। ରିପ୍ରେଜେଣ୍ଟେସନ ମାନେ ନୁହେଁ କି ଆମର ରିଜର୍ଭେସନ। ଯଦି ରିପ୍ରେଜେଣ୍ଟେସନକୁ ଆମେ ପ୍ରମୋଟ କରୁଛେ, ରିପ୍ରେଜେଣ୍ଟେସନ କେମିତି ବଢ଼ିବ ଏବଂ ଏଇଟା ଗୋଟେ ମ୍ୟାଟର ଅଫ୍ କନସର୍ନ କି SC ST ମାନଙ୍କର ଅଣ୍ଡର ରିପ୍ରେଜେଣ୍ଟେସନ ଅଛି, ସେଥିପାଇଁ ଡେଫିନେଟଲି ଆମେ ପ୍ରମୋଟ କରିବାକୁ ଚେଷ୍ଟା କରିବା, ଏନକରେଜ କରିବା, ମୋର୍ ପାର୍ଟିସିପେସନ କରିବା, but reservation on the basis of caste ସିଏ ଦିଆଯାଇପାରିବ ନାହିଁ, ଯେଉଁଟାକି ସୁପ୍ରିମକୋର୍ଟ କ୍ଲିୟରଲି କହିଛନ୍ତି। ସେଇଥିପାଇଁ ସେ କହିଲେ, women lawyers case not equal to reservation precedent. ଆଉ ଗୋଟେ ଅବଜରଭେସନ ସେ କହିଲେ, ଏଇ ଯେଉଁ ଟାଇମିଂ ଆଣ୍ଡ କଣ୍ଡକ୍ଟ ଯେଉଁ ଥିଲା, କହିଲେ 1961 ମସିହାରେ ଆପଣଙ୍କର କାଉନସିଲ୍ ଏକ୍ଜିଷ୍ଟ କରୁଛି, ଇଏ ହେଉଛି ଆପଣଙ୍କର 2026, ଇଲେକ୍ସନ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଆପଣ କହୁଛନ୍ତି କି ରିଜର୍ଭେସନ ଦିଆଯାଉ। ଇଏ ବି ଗୋଟେ ଗ୍ରାଉଣ୍ଡ ଯେଉଁଟାକି ସୁପ୍ରିମକୋର୍ଟ କହିଲେ ଡ୍ୟୁରିଂ ଦ ଇଲେକ୍ସନ ଆମେ କୌଣସି ଆକ୍ସନ ନେବା ନାହିଁ, ସେଇ ବେସିସ୍ରେ ବି ମଧ୍ୟ ରିଜେକ୍ଟ କରିଦିଆଗଲା। ପୁଣି ଥରେ ସୁପ୍ରିମକୋର୍ଟ କହୁଛନ୍ତି କି ଇଏ ହେଉଛି due process must be followed. Petitioner must first approach statutory authorities. A statutory authorities କୋଉମାନେ? Bar Council of India and State Bar Council. ପ୍ରଥମେ ସେମାନଙ୍କୁ ତ ଆପ୍ରୋଚ୍ କର, ସିଏ କ'ଣ କହୁଛନ୍ତି। ଯଦି ସେମାନେ ମନା କରିଦେବେ, ତାପରେ ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ତେଣୁ ଯଦି ଆଡମିନିଷ୍ଟ୍ରେଟିଭ ଫେଲିଓର ହେଲା, ତାପରେ ଆମେ ଜୁଡ଼ିସିଆଲ ରିଭ୍ୟୁ କରିବା ପାଇଁ ରାଜି ଅଛୁ, but first you should approach to the ଯେଉଁ ଅଥରିଟି ଅଛନ୍ତି, ଷ୍ଟାଚ୍ୟୁଟୋରୀ ଅଥରିଟି ଅଛନ୍ତି, ସେମାନଙ୍କୁ ପ୍ରଥମେ ତା ଉପରେ ଲ ଆଣିବା ପାଇଁ ଦିଆଯାଉ। ୱିମେନ୍ ମାନଙ୍କ ରିପ୍ରେଜେଣ୍ଟେସନକୁ ନେଇକି ଯେଉଁ କ୍ଲାରିଟି ଦେଇଛନ୍ତି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟଙ୍କ କହିବା କଥା ହେଉଛି କି ଡିସେମ୍ବର 2025ରେ ଗୋଟେ ରୁଲିଂ ଆସିଥିଲା। ସେ ରୁଲିଂ କହୁଛି କି ଷ୍ଟେଟ୍ ବାର୍ କାଉନସିଲରେ ଆମେ 30% reservation for the women ଲୟରକୁ ଆମେ କ'ଣ କରୁଛେ? ପ୍ରମୋଟ କରୁଛେ ୟା ଏନକରେଜ କରୁଛେ ୟା ରିପ୍ରେଜେଣ୍ଟେସନ ଦିଆଯାଉଛି। ଇଏ ହେଉଛି ନନ୍ ନେଗୋସିଏବଲ୍, ସେଥିରେ ଆମେ ନେଗୋସିଏସନ କରିବୁ ନାହିଁ ୟା ତାକୁ କମ୍ କରାଯିବ ନାହିଁ। ୟା ତାକୁ ଗ୍ରାଉଣ୍ଡରେ ରଖିକି ଆମେ ଯେ SC STକୁ ରିପ୍ରେଜେଣ୍ଟେସନ ଦେବୁ, ସେଥିପାଇଁ ବି ସୁପ୍ରିମକୋର୍ଟ କ୍ଲିୟରଲି କହିଦେଇଛି, ପ୍ରଥମେ ଅଥରିଟି ପାଖକୁ ଯାଅ। ତେଣୁ ଜଣକୁ ଦିଆଯାଉଛି ବୋଲି ଆଉ ଜଣକୁ କାଷ୍ଟ ବେସିସ୍ରେ ଦିଆଯିବ, ତାର ବି କୌଣସି ଜଷ୍ଟିଫିକେସନ ନାହିଁ। ତେଣୁ ସେଇଥିପାଇଁ ସୁପ୍ରିମକୋର୍ଟ କ୍ଲିୟରଲି କହିଲେ, not based on the Advocates Act 1961 but the constitutional equity principle. Constitution କ'ଣ କହୁଛି କି ଜେଣ୍ଡର ବେସିସ୍ରେ ଆମେ ସେଠି ଇକ୍ୱାଲିଟିକୁ ପ୍ରମୋଟ କରିବା।
ଡିସ୍କ୍ରିମିନେସନ୍ କରାଯିବ ନାହିଁ। ତେଣୁ ଯଦି ୱିମେନ୍ ରିପ୍ରେଜେଣ୍ଟେସନ୍ ଅଛି, ତେବେ ତାକୁ ଆମେ ରିଜେକ୍ଟ କରିବୁ ନାହିଁ ୟା ତାକୁ ଆମେ ଡିସ୍କରେଜ୍ କରିବୁ ନାହିଁ। ୱିମେନ୍ ରିପ୍ରେଜେଣ୍ଟେସନ୍ ଆପଣଙ୍କର ଚାଲିବ, ଯେଉଁଟାକି 30% ଆମେ ତାକୁ କହୁଛେ। ପ୍ଲସ୍ ଫର୍ଦର ସେ ଏନକରେଜ କରିଛନ୍ତି କ'ଣ ନା enhanced participation of the specially abled lawyer। ଏବଂ ପୁଣି ଥରେ ସେ ଜଜମେଣ୍ଟରେ କୁହାଯାଇଛି କି ଯେଉଁମାନେ ସ୍ପେଶିଆଲି ଏବଲ୍ଡ ଲୟର ଅଛନ୍ତି, ସେମାନଙ୍କର ପାର୍ଟିସିପେସନକୁ ବି ଏନକରେଜ କରାଯିବ। ସେଭଳି କ୍ୟାଣ୍ଡିଡେଟ୍ସ ମାନଙ୍କର ନୋମିନେସନ୍ ଫିକୁ ମଧ୍ୟ କମ୍ କରାଯିବ, so that more number of disabled candidates can be participated। ଇଏ ହେଉଛି ସୁପ୍ରିମକୋର୍ଟର ଅବଜରଭେସନ ଥିଲା ରିଗାର୍ଡିଂ ଯେଉଁ ପିଟିସନଟି ଫାଇଲ୍ କରାଯାଇଥିଲା SC ST ମାନଙ୍କ ରିଜର୍ଭେସନକୁ ନେଇକି। ତେଣୁ ଯଦି ମୋଟାମୋଟି ଭାବରେ ମୁଁ ଆପଣଙ୍କୁ କହିବି, କନଷ୍ଟିଚ୍ୟୁସନାଲ ର ଏଭିଡେନ୍ସକୁ ନେଇକି ୟା କନଷ୍ଟିଚ୍ୟୁସନାଲ ବ୍ୟାକଗ୍ରାଉଣ୍ଡକୁ ନେଇକି ସୁପ୍ରିମକୋର୍ଟର କହିବା କଥା ହେଲା କି reservation reinforced distinction between the reservation and representation। Representation ଠିକ ଅଛି। Representation ହେଉଛି କ'ଣ ନା ଆପଣଙ୍କର ଗୋଟେ ଆଡମିନିଷ୍ଟ୍ରେଟିଭ ଡିସିସନ୍ ହେଇପାରେ, ରିପ୍ରେଜେଣ୍ଟେସନ୍ ଗୋଟେ ଏକ୍ଜିକ୍ୟୁଟିଭ ଡିସିସନ୍ ହେଇପାରେ, ବଟ୍ ରିଜର୍ଭେସନ୍ ଗୋଟେ କନଷ୍ଟିଚ୍ୟୁସନାଲ ମ୍ୟାଣ୍ଡେଟ୍ ହେଇଯାଉଛି। ତେଣୁ ସେଇଥିପାଇଁ representation, article 14, equality and 21 integrity, representation ପାଇଁ ଆମେ ସବୁ ପ୍ରକାର ସାହାଯ୍ୟ କରିବାକୁ ରାଜି ଅଛୁ, ବଟ୍ ରିଜର୍ଭେସନ୍ ଆମେ ବର୍ତ୍ତମାନ ଏଣ୍ଟରଟେନ୍ କରିବୁ ନାହିଁ on the basis of caste। ଇଏ ଥିଲା ସୁପ୍ରିମକୋର୍ଟର ଜଜମେଣ୍ଟ ଏବଂ ସୁପ୍ରିମକୋର୍ଟ ଇଏ ପିଟିସନକୁ ରିଜେକ୍ଟ କରିବା ସହିତ electoral sanctity, exhaustion of statutory remedies and judicial restraint କୁ ଫୋକସ୍ କରିଛି। ତେଣୁ ପ୍ରଥମେ ଇଲେକ୍ଟ୍ରାଲ ପ୍ରୋସେସ୍ ଯେହେତୁ ଚାଲିଛି, ତା ଭିତରେ ଆମେ ଇଣ୍ଟରଭିନ୍ କରିବୁନି। ସେକେଣ୍ଡ, ପ୍ରଥମେ ଏକ୍ଜିକ୍ୟୁଟିଭ ଅଥରିଟିକୁ ୟା ଯେଉଁ ଆଡମିନିଷ୍ଟ୍ରେଟିଭ ଅଥରିଟି ଅଛି, ତାକୁ ପାୱାର ଦିଆଯାଇଛି କି ସିଏ ଡିସାଇଡ୍ କରୁ। ତାପରେ ଆପଣଙ୍କର judicial restraint, that means intervention ଏତେ ଇଜିଲି ଆମେ କରିବୁ ନାହିଁ। ଯଦି ଆଡମିନିଷ୍ଟ୍ରେଟିଭଲି ଜଷ୍ଟିସ୍ ଏନ୍ସିଓର ହେଇପାରିଲା ନାହିଁ ଆଣ୍ଡ ସୁପ୍ରିମକୋର୍ଟ କିଛି ସବଷ୍ଟାନ୍ସିଆଲ ଏଭିଡେନ୍ସ ପାଇଲା, ତାପରେ ଯାଇକି ସେ ମ୍ୟାଟରକୁ କନସିଡର କରିବ। ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଇଏ ଥିଲା ଆପଣଙ୍କର ଆଜିର ଡିସ୍କସନ୍। ତେଣୁ ସୁପ୍ରିମକୋର୍ଟ SC ST ରିଜର୍ଭେସନକୁ ନେଇକି ପିଟିସନକୁ ଖାରଜ କରିଦେଇଛି ଏବଂ ରିପ୍ରେଜେଣ୍ଟେସନ ପାଇଁ ସେ ମନା କରୁନି। ସେ କହୁଛି ରିପ୍ରେଜେଣ୍ଟେସନକୁ ଆମେ ଏନକରେଜ କରିବୁ, ପ୍ରମୋଟ କରିବୁ। ଯେମିତି ମହିଳାମାନଙ୍କ ରିପ୍ରେଜେଣ୍ଟେସନକୁ ଆମେ ପ୍ରମୋଟ କରୁଛୁ, ସେଇଭଳି ଭାବରେ SC ST ମାନଙ୍କର ପ୍ରମୋସନ ରିପ୍ରେଜେଣ୍ଟେସନକୁ ମଧ୍ୟ ପ୍ରମୋଟ କରାଯିବ। ଏଇଭଳି ଭାବରେ ଯଦି ସିଭିଲ୍ ସର୍ଭିସେସର ପ୍ରିପାରେସନ୍ ପାଇଁ ଆପଣ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ ଏବଂ କୋର୍ସରେ ଏନରୋଲ୍ କରିବା ପାଇଁ ଏକ୍ସଟେଣ୍ଡ କରାଯାଇଛି ଆମର ସେଲ୍ର ଡେଟ୍କୁ। ପ୍ରଥମେ 27 ତାରିଖ ଥିଲା, ବର୍ତ୍ତମାନ 31 ତାରିଖ ହେଇଛି। ଯଦି ଆପଣ ଚାହୁଁଛନ୍ତି ଏନରୋଲ୍ କରିବା ପାଇଁ, use code JN Life, JN Life କୋଡ଼୍କୁ use କରିବେ ଏବଂ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପାଇପାରିବେ। PDF ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମୋର ଜଏନ୍ କରିପାରିବେ। ମୋ ସହିତ ଆପଣ ଯଦି ଡାଇରେକ୍ଟ କଥା ହେବାକୁ ଚାହୁଁଛନ୍ତି, ଗୋଟେ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ, 9289996930। ପୁଣି ଥରେ କହି ରଖୁଛି, 9289996930। ସେ ନମ୍ବରରେ ମୋ ସହିତ ଆପଣ କନେକ୍ଟ କରିପାରିବେ। Thank you very much and see you soon. Thank you.